ଛୋଟିଆ ପିମ୍ପୁଡ଼ିଟିଏ ଚାହିଁଲେ ଆମ ପାଦକୁ କାମୁଡ଼ି ଦେଇପାରିବ, କିନ୍ତୁ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ପିମ୍ପୁଡ଼ିର ପାଦକୁ କାମୁଡ଼ି ପାରିବା ନାହିଁ। ତେଣୁ ଜୀବନରେ ଆମେ କାହାକୁ ଛୋଟ ମନେ ନ କରିବା ଦରକାର, କାହାକୁ ଛୋଟ ନ ଭାବିବା ଦରକାର। ପ୍ରତ୍ୟେକଙ୍କ ଠାରେ ନିଜର କମଜୋର ଅଛି, ନିଜର ତାକତ ଅଛି। ଯେମିତି ମାଛଟିଏ ଯଦି ଜଙ୍ଗଲ ଭିତରକୁ ଯିବ, ମାଛକୁ ଯଦି ଜଙ୍ଗଲ ଭିତରେ ଛାଡ଼ି ଦିଆଯିବ, ମାଛ ପହଁରି ପାରିବନି। ପାଣିରେ ଯେମିତି କ୍ଷିପ୍ର ଗତିରେ ଯାଇପାରିବ, ପାଣିରେ ଯେମିତି ପହଁରି ପାରିବ, ଜଙ୍ଗଲ ଭିତରେ ମାଛ ତାର ପରାକ୍ରମ ଦେଖେଇ ପାରିବ ନାହିଁ। ଜଙ୍ଗଲର ରାଜା ସିଂହକୁ ଯଦି ପାଣି ଭିତରେ ପ୍ରବେଶ କରାଇ ଦିଆଯିବ, ପାଣି ଭିତରେ ସିଂହ ନିଜ ପରାକ୍ରମ ଦେଖେଇ ପାରିବନି କି ପାଣିର ରାଜା ହେଇପାରିବନି। ପ୍ରତ୍ୟେକଙ୍କ ଠାରେ ନିଜର ବିଶେଷତା ଅଛି, ପ୍ରତ୍ୟେକଙ୍କ ଠାରେ ନିଜର ଗୁଣବତ୍ତା ଅଛି। ପ୍ରତ୍ୟେକ ନିଜ ନିଜ ଜାଗାରେ ମହାନ ଅଟନ୍ତି। ଶାବଳର କାମ ଛୁଞ୍ଚି କରିପାରିବ ନାହିଁ, ଛୁଞ୍ଚିର କାମ ଶାବଳ କରିପାରିବ ନାହିଁ। ତେଣୁ ସମସ୍ତେ ସମସ୍ତଙ୍କ ଜାଗାରେ ମହାନ। ଆମେ କାହାକୁ ବି ଛୋଟ ନ ଭାବିବା ଦରକାର। ବ୍ଲେଡ୍ ବହୁତ ଧାରୁଆ। ଧାରୁଆ ବ୍ଲେଡ୍ ମାଧ୍ୟମରେ ଯଦି ଆମେ ଚାହିଁବା ଗୋଟେ ବିରାଟ ବଡ଼ ଗଛକୁ କାଟିବା ପାଇଁ, ବ୍ଲେଡ୍ ମାଧ୍ୟମରେ ଆମେ ଗଛ କାଟି ପାରିବା ନାହିଁ। ଗଛ କାଟିବା ପାଇଁ ଗୋଟେ କୁରାଢ଼ି ଦରକାର। କୁରାଢ଼ି ମାଧ୍ୟମରେ ଯଦି ଆମେ ନିଶଦାଢ଼ି କାଟିବାକୁ ଚାହିଁବା, ନଖ କାଟିବାକୁ ଚାହିଁବା, କୁରାଢ଼ି ଧାରୁଆ ଆଉ ଶକ୍ତ ହେଇଥିଲେ ବି ଆମେ ନିଶଦାଢ଼ି କାଟି ପାରିବାନି କି ନଖ କାଟି ପାରିବା ନାହିଁ। କୁରାଢ଼ି ଯେଉଁ କାମ କରିବ, ବ୍ଲେଡ୍ ସେ କାମ କରିପାରିବ ନାହିଁ। ବ୍ଲେଡ୍ ଯେଉଁ କାମ କରିବ, କୁରାଢ଼ି ସେ କାମ କରିପାରିବ ନାହିଁ। ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଗୁଣରେ ମହାନ। ତେଣୁ ଆମେ କାହାକୁ ବି ଛୋଟ ନ ଭାବିବା ଦରକାର। ସମସ୍ତଙ୍କ ମହାନତାକୁ ଆମେ ଉପଲବ୍ଧି କରିବା ଦରକାର। ଦିନେ ସଂଖ୍ୟା 9 8କୁ ଗୋଟେ ଶକ୍ତ ଚାପୁଡ଼ା ମାରିଲା। 8 ପଚାରିଲା, "9 ଭାଇ, ତୁ କାହିଁକି ମୋତେ ମାରିଲୁ?" ନା, "ମୁଁ ତୋ ଠାରୁ ବଡ଼ ବୋଲି ତୋତେ ଚାପୁଡ଼ା ମାରିଲି।" ସଂଖ୍ୟା 8 7କୁ ଗୋଟେ ଚାପୁଡ଼ା ମାରିଲା। 7 8କୁ ପଚାରିଲା, "ଆରେ ଭାଇ, ତୁ କାହିଁ ମୋତେ ମାରିଲୁ?" ନା, "ମୁଁ ତୋ ଠାରୁ ବଡ଼ ବୋଲି ତୋତେ ଚାପୁଡ଼ା ମାରିଲି।" ସଂଖ୍ୟା 7 ସେଇ ଅନୁସାରେ 6କୁ ଗୋଟେ ଚାପୁଡ଼ା ମାରିଲା। 6 7କୁ ପଚାରିଲା, "ତୁ କାହିଁ ମାରିଲୁ?" ନା, "ମୁଁ ତୋ ଠାରୁ ବଡ଼, ସେଥିପାଇଁ ମାରିଲି।" 6 5କୁ ମାରିଲା, 5 4କୁ ମାରିଲା, 4 3କୁ ମାରିଲା, 3 2କୁ ମାରିଲା, 2 1କୁ ବି ଗୋଟେ ଶକ୍ତ ଚାପୁଡ଼ା ମାରିଲା। 1 ପଚାରିଲା, "ତୁ କାହିଁକି ମାରିଲୁ?" ନା, "ମୁଁ ତୋ ଠାରୁ ବଡ଼ ବୋଲି ମୁଁ ତୋ ଚାପୁଡ଼ା ମାରିଲି।" 1 ତଳକୁ ରହିଲା 0। 1 ଆଉ 0କୁ ଚାପୁଡ଼ା ମାରିଲାନି। କହିଲା, ବିଚରା 0କୁ ଯଦି ଚାପୁଡ଼ା ମାରି ମୋର ଲାଭ କିଛି ହେବନି। ସେ 0 ସହିତ ମିତ୍ରତା ସ୍ଥାପନ କଲା, ତା ସହିତ ଏକତ୍ରିତ ହେଇଗଲା। ଯେତେବେଳେ 1 0 ସହିତ ମିତ୍ରତା ସ୍ଥାପନ କଲା, ସେତେବେଳେ 1ର ଶକ୍ତି 10 ଗୁଣା ବଢ଼ିଗଲା। ତେଣୁ ଆମେ କାହାକୁ ଛୋଟ ଭାବି ଅଣଦେଖା କରିବା ନାହିଁ। ଯଦି ତା ସହିତ ସମ୍ପର୍କ ଯୋଡ଼ିଦେବା, 1 ଯେମିତି 0 ସାଙ୍ଗରେ ସମ୍ପର୍କ ଯୋଡ଼ି ତାର 10 ଗୁଣା ଶକ୍ତି ବଢ଼େଇ ଦେଲା, ଠିକ୍ ସେମିତି ଆମେ ଅନ୍ୟ ସହିତ ସମ୍ପର୍କ ଯୋଡ଼ି ଆମ ଶକ୍ତି ମଧ୍ୟ ବଢ଼େଇ ପାରିବା, ଆମେ ମଧ୍ୟ ଶକ୍ତ ହେଇପାରିବା। ତେଣୁ ସମସ୍ତେ ସମସ୍ତଙ୍କ ଜାଗାରେ ମହାନ। ଆମେ କାହାକୁ ବି ଛୋଟ ନ ହେବା ଦରକାର। ସମସ୍ତଙ୍କର ଆବଶ୍ୟକତା ଅଛି, ସେ ଆବଶ୍ୟକତାଟାକୁ ଉପଲବ୍ଧି କରିବା ଦରକାର। ସମସ୍ତେ ସମସ୍ତଙ୍କ ଗୁଣରେ ମହାନ, ତାକୁ ଆମେ ଉପଲବ୍ଧି କରିବା ଦରକାର। ଆମେ ନିଜକୁ ଜ୍ଞାନୀ ଭାବିବା କିଛି ଅସୁବିଧା ନାହିଁ। ଆମ ପ୍ରତିଭା ପାଇଁ ଆମେ ନିଜ ନିଜକୁ ମହାନ ଭାବିବା କିଛି ଅସୁବିଧା ନାହିଁ, କିନ୍ତୁ ଅନ୍ୟକୁ ଆମେ ମୂର୍ଖ ନ ଭାବିବା ଦରକାର। ପ୍ରତ୍ୟେକଙ୍କ ଠାରେ ମହାନତା ଅଛି, ପ୍ରତ୍ୟେକଙ୍କ ଭିତରେ କିଛି ଗୁଣ ଅଛି, ପ୍ରତ୍ୟେକଙ୍କ ଭିତରେ କିଛି ପ୍ରତିଭା ଅଛି। ଆସନ୍ତୁ ସେ କଥାକୁ ଟିକେ ଜାଣିବା। ଆମେ କାହାକୁ ଛୋଟ ଭାବିବାନି। ଯଦି ଆମେ ଏ କଥାଟି ନ ଭାବିବା, ଆମ ଜୀବନକୁ ଆମେ ମହାନ କରିଦେଇପାରିବା। ଆମ ଜୀବନକୁ ସୁନ୍ଦର କରିବା ପାଇଁ ଆସନ୍ତୁ ସମସ୍ତଙ୍କୁ ସମ୍ମାନ ଦେବା। ଗୋଟେ ଛୋଟ ଭିତରେ ଯେଉଁ ମହାନତା ଅଛି, ଯେଉଁ ଭଲ ଗୁଣ ଅଛି, ତାକୁ ଦେଖିବାକୁ ଚେଷ୍ଟା କରିବା, ଜୀବନକୁ ସୁନ୍ଦର କରିବା। ଆମେ କାହାକୁ ଛୋଟ ଭାବିବା କି ନ ଭାବିବା, ସେ ନିର୍ଣ୍ଣୟ ହେଉଛି ଆମର, କାରଣ ଜୀବନ ଆମର, ଦାୟିତ୍ୱ ଆମର। ଯଦି ଏ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, କାହାକୁ ବି ଛୋଟ ଭାବନ୍ତୁ ନାହିଁ। ଏ କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି, ବିନୋଦ ବିହାରୀ।